ଏଇଟା ଗୋଳା ଖାଇବି।
ବୋଉ, ଦେଖୁନ, ଖଟାଟା ଏମିତି ଧରିବ ନା ଏମିତି ଚାଟିବ?
ସତ ନା କଣ?
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ବୋଉ, ଆଜିର ଖାଇବାରେ କଣ ଅଛି?
ଆଜିର ଖାଇବା ତ ସବୁଦିନ ପ୍ରାୟ ଗରମ ଭାତ, ଗରମ ଭାତ। ଇଏ ହେଲା ମୁଗ ଡାଲି, ଏ ହରଡ଼ ଡାଲି, ହରଡ଼, ମୁଗ ନାହିଁ।
ଭୁଲି ଯାଉଛନ୍ତି।
ହଁ, ଆଉ ଏଇଟା ହେଲା ଅଣ୍ଡା ଆମ୍ଲେଟ। ଏଇଟା ହେଲା ଆଳୁ, ଦେଶୀ କାଙ୍କଣ ଅଳ୍ପ ପଡିଛି ଆଉ ତାକୁ ଭଜା ହେଇଛି।
ଆମର ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଖଟା। ମୁଁ ଖାଇବି ନା, ଦେହ ଭଲ ନାହିଁ।
ତାର ଖଟା ଅଛି,
ତ ଏଇଟା ଭେଜ ଖାଇକି ନନ ଭେଜ ଆମେ ନିଜେ ବି ଆଜି ଜାଣିପାରୁନୁ। ମାଛକୁ ଅନେଇ ଅନେଇ ଆଜି ଅଣ୍ଡା ଆମେ ଲାଷ୍ଟରେ ଗଲୁ। ମାଛ ବାଲା କେତେବେଳେ ପଳେଇଛି, ଆମେ ଶାଶୁ ବୋଧେ ଅନେଇକି ବସିଛୁ।
ଆଜି ମାଛ ବାଲା ଦିନ ବୋଧେ ଜାଣିଗଲା, ଦେଲାନି ଆଜି।
ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଚାଲନ୍ତୁ, ଆଜି ବି ଫୁଲ ପନିଶମେଣ୍ଟ ଅଛି।
ଆଜି ଅଛି।
ହଁ, ଚ୍ୟାଲେଞ୍ଜିଂ ମଧ୍ୟ ଆଉ ପନିଶମେଣ୍ଟ ମଧ୍ୟ। ଆଜି ଭେଜ କି ନନ ଭେଜ ଆପଣମାନେ ପ୍ଲିଜ ଟିକେ କମେଣ୍ଟ କରିବେ, ମୁଁ ତ ଜାଣିପାରୁନି ନା।
ଚାଲୁ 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 ଚାଲୁ, ଆରମ୍ଭ କର, ଭୋକ କଲା।
ବାଡି ଚାଲ, ବାଡି ଚାଲ। ଆଜି ଯାହା ବି ହେଇଛି, ଆମ ବୋଉଙ୍କୁ କିଛି ଭଲ ଲାଗେନି। ଡାଲି, ଭଜା ତାଙ୍କର ଫେଭରାଇଟ ନୁହଁ ନା।
ଆଇ ଚଳେଇଦା, ଆଉ ଘର ତ ପରିବା ନାହିଁ। ମୁଁ ତ ମେନ୍ ଲୋକ, ଆଣିବା ଆଣିବି, କଣ କରିବି? ଆଉ ସେ କୋଉଠୁ ଆଣିବ?
ଆମ ବୋଉଙ୍କର ଶୁଖିଲା ଭାତ ଖଟା ଟିକେ ଦରକାର ଯେ ମେଡିସିନ ଖାଉଛନ୍ତି ଆଉ ଖାଇବେନି।
ମାସ ପର୍ଯ୍ୟନ୍ତ ଖାଇବି, ମୋ ଖଟା ପୁରା ରଖିଦା। ମୁଁ ଏକାଥରେ ଖାଇଦେବିନି।
ସେତେବେଳେ ମୋ ଝିଅ ହେରିକା ସବୁ ଡବାରେ ଚାଟି ଦେଇଥିବେ।
ହଉ, ମୋ ପୁଅ କରି ଆଣିବନି ଆଉ। ସତରେ ଯାଉନି। ଫାଷ୍ଟରୁ ପାଣି ଦିଆହେଲା।
ପେଟଟା ଫୁଲ ହେଇଯାଉଛି ପାଣି ପିଇଲା ଆସି, ଆଉ ଭାତ ଖାଇବୁ କଣ?
ଏମିତି ତ ଖାଇବ ତାହେଲେ।
ଏମିତି ଏମିତି କହିବ ନା, ଥାଳି ଥାଳି ସଫା କରିଦେବେ।
ଏମିତି କି ମାଗୁଛି, ବଢିଆ ଲାଗୁଛି। ଏଇଟା ଗୋଳା ଖାଇବି।
ରାଗ ଲଙ୍କା ଚୋବେଇ ଦେଲି।
ଲଙ୍କାଟା ମଥିଗଲା। ମତେ ଏଇଟା ଏକ ବଢିଆ ଲାଗିଲା।
ବୋଉ, ଦେଖୁନ, ଖଟାଟା ଏମିତି ଧରିବ ନା ଏମିତି ଚାଟିବ?
ହଁ।
ତମେ ଖାଇବନି।
ଦେଖିଲ ଝିଅ, ଭାତଟା ଏମିତି ଧରିବ। ତୋ ଖଟା ନବି ତ ଭାତ ପଡିଲା। ମୁଁ ଡାଲମା ସବୁ କଲେ ମୋ ପାଟିରେ ବୁଲିଆ ହେଲା।
ତମେ ଖାଉନ, ତମ କାନ୍ଦିଆ ସବୁ ଫ୍ରିଜରେ ଷ୍ଟୋର ହେଲାଣି।
ବଟିକା ଔଷଧ ଖାଇସାରେ, ଗୁଣ୍ଡ ଔଷଧ କିଏ ବସାଛ ଖାଇଦେ। ଖଟା ନ ଖାଇଲେ ଭାତ ଯିବନି, ଅଧା ବାଟରେ ଅଟକିବ। ଲାଷ୍ଟରେ ପନିଶମେଣ୍ଟ ପାଇଲା ମାନେ ଗଛ ଗଛ ଚଢ଼ିବାକୁ ପଡ଼ିବ।
ଆମକୁ ଏମିତି ଏମିତି କହିକି କଥା ଅଧା ଖାଇସାରିଲେଣି।
ଏଇନା ତ ସାରିବି ଆଉ ତଣ୍ଟି ନାଖିଲା ଦିନ ଗୋଟେ ଗୁଳା କେତେ ଖାଇଦିଅନ୍ତି। ଏମିତି ଧରିବ, ଏମିତି ଖାଇବା। ତୁ ଭଜା ଆଳୁ ଚୁପା ଛଡ଼ଉନୁ କି? ଏ ଭଗବାନ!
ଚୋପାଟା ମୁଁ ଜାଣିନି।
ଚୁପା ସହ କେତେ ଲୋଭ ତାର, ଚୁପା ସହ ଖାଇଦଉଛି।
ଅଣ୍ଡା ଖୋଳଟାକୁ ଯଦି ଲୋକମାନେ ଖାଆନ୍ତି, ତାକୁ ଭାଜି ଖାଇଦିଅନ୍ତି।
ତୁ ଅଣ୍ଡା ପୁରା ଆଣିକି ଛେକିକି ଦଉନୁ, ମୁଁ ଖାଇଦେବି କୋଥାରେ। ପଇସା ଦେଇ ଆଣୁଛୁ କଣ?
ଏ ଭଗବାନ, ସରିଗଲା, ସରିଗଲା। ଲଙ୍କା ଟିକେ ଆଜି ମେଥି ପକେଇକି ଖାଇ।
ଏମିତି ଖାଇବା ତ ଏମିତି।
ଖାଉ ଥାଉ। ମୁଁ କଣ ଖାଇଲେ ଜିତିବି ବୋଲି ମୁଁ ଆଉ ଜାଣିପାରୁନି। ସବୁଥିରେ ତ ହାରୁଛି ଆଉ।
ଖା ଖା।
ଯେତେ ଥର ପାଣି ପିଇଲେ ଦେଖନ୍ତୁ ଯାଉନି।
ସରିଲା ଆଉ।
ଫୁଲ ପରିଶ୍ରମ। ମୋ ପେଟ ରକ୍ତ ପଡ଼ିଗଲା, ଖାଇଦେ।
ଆମର ଅଣ୍ଡା ଆମଲେଟ କେବେ ବି ହୁଏନି ନା, କେବଳ ଝୋଳ ହୁଏ, ଝୋଳ ଭୁଜିଆ ହୁଏ।
ଅଣ୍ଡା ଆମଲେଟ ମଝିରେ ଆଉଥିଲା ଯେ ଭଲ ଲାଗେନି। କଣ ଆଜି ଭଲ ଲାଗିଲା? ଏତେ ଦିନ ହେଲା, 2-3 ବର୍ଷ ଥରେ ହେଇଛି ଅଣ୍ଡା ଆମଲେଟ ହେଇଥିଲା।
One hour later.
ଆପଣ ତ ଦେଖିଲେ, ମୋ ବୋଉ ହାରିଲା, ମୁଁ ଜିତିଲି। ସିଏ ନିଜେ କହୁছে ଯିଏ ହାରିବ ସେ ପନିଶମେଣ୍ଟ ପାଇବ। ଲାଷ୍ଟରେ ପନିଶମେଣ୍ଟ ଦେବା ଆଜି ଆଉ କିଛି ନାହିଁ। କାଲି ଗୋଟେ ହାଟ ହେଇଥିଲା, ହାଟକୁ ଯାଇନି, ନହେଲେ ଆଣିଥିଲା କଣ ଦେଇଥାନ୍ତି। ଏଇଟା ବାରିଆଡ଼େ ଗୋଟେ କାନ୍ଦିଆ ଆଣିଲି, ଅଧା ଛଡ଼ା ହେଇଛି। ଆଉ ଏଇଟା ଗୋଟେ ଜୁଆଣି ହରକ ପତ୍ର ଆଣିଛି। ମୁଁ କହିଲି କେ ଆଣି ପେଟ ଫୁଲ କରି ଖାଇ ତ କାଳେ ଅଜିନା ଧରିବ। ଏଇଟା ନ ଚୋବେଇ ଖାଇବ କି ନହେଲେ କାନ୍ଦିଆ ଖାଇବ, କଣ କରିବ? ଯଦି ଏରା ନ ଖାଇଲା, ବାରିଆଡ଼େ ମୋର ଦିଟା ଅଛି ଶାଗୁଆନି ଗଛ, ଲାଷ୍ଟ ତାକୁ ଉପାଡ଼ିକି ଆଣିକି ଦେବି, ସେ ଖାଇବ। ଆଉ ଦେଖ, ଏଇ ପୁଟା ସେ ଖାଇକି ଇଏ କରୁଛି। ଖା ଖା, ଆ ପତ୍ରଟା ଖାଇବୁ। ଆ ହେଲା ତୋର ଜିନ ହେଇନି। ଆଉ ଚୁବେଇ ଦେ, ଚୁବେଇ ଦେ, ଚୁବେଇ ଦେ। ଖାଉଛି ଖାଉଛି, ଖା ଖା, ଖାଇଦେ।
ଖାଇବିନି।
କଣ ଚୁବେଇ ଦେ, କଣ ଚୁବେଇ ଦେ।
ମୁଁ ଖାଇବି। ଆଜିର ପନିଶମେଣ୍ଟ ବହୁତ କଷ୍ଟିଆ, ଯାହା ମୁଁ ତାକୁ ଫାଳେ ଖାଇକି ପକେଇ ଦେଇଛି, ଆଉ ଖାଇ ପାରିଲିନି।
ବୁଝା କିନା କହୁଛି।
ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share, subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହୁଛି, ନମସ୍କାର।
ନମସ୍କାର।